ନମସ୍କାର, ଶୁଭ ସକାଳ, ଫ୍ରେଶ୍ ଫ୍ରେଶ୍ ଗୁଡ଼୍ ମର୍ଣ୍ଣିଂ। ଆଉ ମୋ ତରଫରୁ, ମୋ ଫ୍ୟାମିଲି ତରଫରୁ ସମସ୍ତଙ୍କୁ ହାପି ଅକ୍ଷୟ ତୃତୀୟା। କାହିଁକିନା ଆପଣ ଜାଣିଛନ୍ତି, ଓଡ଼ିଶାର ଆମର ଅକ୍ଷୟ ତୃତୀୟା ହେଉଛି ବହୁତ ବଡ଼ ପର୍ବ, ଯାହାକି କୃଷକମାନଙ୍କ ସବୁ ଅନୁକୂଳ ହେବ, ଯାହାକି ମୁଠି ବୁହା ହେବ। ଯେଉଁ ଯିଏ ବି ଯେଉଁ ବିଲରେ ବୁହାଉଥିବ, ଗୋଟେ ମୁଠି ବୁହା ବିଲ ଥିବ ତ ସେଇଠି ମୁଠି ବୁହା ହୁଏ। ତ ଜାଣିଛନ୍ତି ଆପଣ ତାର ସବୁ କେମିତି ନୀତି ନିୟମ, ତ କିଛି କହିବା ଦରକାର ନାହିଁ। ତ ଆଜି ବହୁତ ବଡ଼ ଦିନ, ଯାହାକି ଆମର ହେଉନି, କାହିଁକିନା ଚିରାମାରୁରେ ଆମର ବୋଧେ ସାନ ମା ଘର କରୁଛନ୍ତି, କିନ୍ତୁ ଆମର ବାମା କରିନାହାନ୍ତି କ'ଣ ମମି କହୁଥିଲେ। ତ ସେଇଥିପାଇଁ ଆମର ଏଠି ହେଉନି। କିନ୍ତୁ ମୁଁ ପିଠାପଣା କରେ। ତ ପିଠା ତ ସବୁ କାଲି କରିଛି, ପିଠା ତ ସବୁ ସୋଦ ବି ଅଛି। ଆଉ ତ ସେଇଥିପାଇଁ ଆମର ହେଉନି। କିନ୍ତୁ ଅକ୍ଷୟ ତୃତୀୟା ହେଉଛି ବହୁତ ବଡ଼ ପର୍ବ, ଯାହାକି ଆମମାନଙ୍କ ପାଇଁ। ଆମେ ବି ପିଲାଟି ଦିନରୁ ଆମ ଘରେ ଦେଖି ଆସିଛୁ, କିନ୍ତୁ ମୁଁ ଏଠିକି ଆସିଲା ଦିନଠୁ ଏଠି ଅକ୍ଷୟ ତୃତୀୟା ଆମର ହେଉନି। ତ ଚାଲ ଆଉ ଦେଖିବା। ଆଜି ତ ହେଉଛି ସଣ୍ଡେ। ସଣ୍ଡେରେ ବି ମାନେ ଅକ୍ଷୟ ତୃତୀୟାରେ ଆଇଁଷ ହୁଏନି, କିନ୍ତୁ ସବୁ ସାଧା ହିଁ କରନ୍ତି। ବହୁତ ବଡ଼ ଦିନ, ସମସ୍ତେ ବି ଜାଣିଛନ୍ତି ଏଇଟା। ତ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ତ ହେଉଛି ସଣ୍ଡେ, ଦେଖିବା ସଣ୍ଡେରେ ଆଜି କ'ଣ ସବୁ ହେଉଛି, ଦେଖିଲେ ଜଣାପଡ଼ିବ। ତ ଚାଲ ଦେଖିବା ଆଗକୁ କ'ଣ କ'ଣ ହେଉଛି। ଆଉ ମୁଁ ଫାଇନାଲ୍ ତଳ ପୂଜା ତ ସରିଲାଣି, ଉପର ପୂଜା ବି ସରିଗଲାଣି। କଣ୍ଢେଇ ମାତ୍ର ରେଡ଼ି ହେଇକି ବୁଲୁଛି। ପେଚିମାଟା ଶୋଇଛି, ତାକୁ ଉଠେଇଲି, କେଁ କେଁ ହେଉଛି ଏଠି ବସିକି ଭାଇଙ୍କ ଖଟ ଉପରେ। ଚାଲ ଯିବା, ଭୋଗ କାଢ଼ିକି ନେଇଯିବା। ଦେଖିବାରେ ପୂଜା ତ ଫାଇନାଲ୍ ସରିଯାଇଛି, ଭୋଗ ବି ଲଗେଇ ଦେଇଛି। ଏବେ ଚାଲ ଭୋଗ କାଢ଼ିକି ନେଇକି ଯିବା ତଳକୁ, ପେଚିମାକୁ ରେଡ଼ି କରିବା, ତାପରେ ଦେଖିବା କ'ଣ ହେଉଛି। ତ ଦେଖିବାରେ ନାସ୍ତା ପାଇଁ ଛଣା ରୁଟି ଆଉ ତରକାରୀ, ଆଉ ଅଛି ଫାଲୁଡ଼ା। ଖାଇସାରି ତାକୁ ପିଇବା। ଫାଇନାଲି ଆମେ ବାହାରିଲୁ ଟିକେ, ଆଜି ପୂଜା ଅଛି, ମାଉସୀଙ୍କ ପୁଅଙ୍କ ଘର ନେଇଛନ୍ତି। ତ ଚାଲ ଯିବା ଦେଖିବା। ମାମୁଁ ମାଇଁ ହେରିକା ଆସିଥିଲେ, କିନ୍ତୁ ଆମେ ଆସୁ ଆସୁ ପଳେଇଲେଣି ସମସ୍ତେ, ବେଟି ବି ଗଲେ ହେରି। ସମସ୍ତେ ପୁରା ପୂଜା ଗେଟଅପ୍ରେ ଅଛନ୍ତି। ସେ ଭାଇ ବି ଅଛନ୍ତି, ଆସିକି ସମସ୍ତେ ଗଲେଣି ହେରି।
ଆଉ କଣ କରିବା?
ଆମ ହିରୋଇନ ପୁରା ପୂଜା ଗେଟଅପ୍ରେ ଅଛନ୍ତି।
ଆନି ଆନି ଆମ ଝିଅର
କୁନି ଝିଅ। ଏ ମା, ଏଇଠି କଣ ହେଲା? ଚିହ୍ନି ପାରୁନ? ଚିହ୍ନି ପାରୁନ? ହଁ, ଚିହ୍ନିଲ।
ସବୁଠାରୁ ଟିକି ମୁଁ। ସବୁଠାରୁ ଟିକି।
ତାଙ୍କ ମୁଣ୍ଡ ବିନ୍ଧିଲା।
ଝିଅ ତ ସିନା।
ଉଠିଲେଣି, ରାତିରୁ ଶୋଇନାହାନ୍ତି।
ପିଲାମାନେ କ'ଣ ଖାଉଛ? କ'ଣ ଗୋଟେ ଗୋଟେ ଗିଲାସ ପାଖରେ ଥୁଆ ହେଇଛି, ଗୋଟେ ଗୋଟେ ଚାମଚି ତାଟିଆ। କ'ଣ ଖାଉଛ? ନୁଡୁଲ୍ସ ଖାଉଛ? ତୁ କ'ଣ ଖାଉଛୁ? କାହିଁ ତଳେ ବସିଲୁ, ଉପରେ ଯାଇ ବଇଛୁ? ହେଲେ ବେଶୀ ଲାଗିଛି ବୋଲେ ସୋଫା ଉପରେ ବଇଛୁ ନା? ତୁ ବେଶୀ ଭିଆଇପି ନା? ନିଜେ ନିଜେ ସବୁ କହିଲେ ଆଉ ଖୁଆଇ ଦେବି ବୋଲି ମନା କଲେ, ନିଜେ ନିଜେ ସବୁ ଖାଉଛନ୍ତି, ଗୋଟେ ଗୋଟେ ତାଟିଆ, ଗୋଟେ ଗୋଟେ ଚାମଚ ଧରି।
ନାଇଁ, ବାସ୍ ବାସ୍, ନାଇଁ ନାଇଁ, ବାସ୍, ନାଇଁ, 2-3 ପିସ୍ ଥିଲା ମଟନ, ବାସ୍। ଆଉ ନାଇଁ, ଦିଅନି, ସେ ଏଠୁ ଆସିଲେ ଖାଇବ, ସେ ଖାଉ।
ଟେଷ୍ଟି ଅଛି। ହଁ, ଖାଇ ହଁ। କ'ଣ ହେଲା ମା? ଆଜି ବାବାକୁ ଦେଖିକି କାହିଁ ହସୁଛୁ? ହେଁ, ବାବା କାହିଁ ଦେଖି ହସୁଛୁ? ବାବା କ'ଣ ହେଇଛି? କ'ଣ ହେଇଛି ବାବାଙ୍କର? ହେଁ, କ'ଣ ହେଇଛି? ହୁଁ, ତ ଦେଖିବାରେ ସାର୍ ଆଜି ଦାଢ଼ି ଫାଡ଼ି କାଟିକି ପୁରା ଆଇଛନ୍ତି, ନୂଆ ଷ୍ଟାଇଲ୍ ଦାଢ଼ି ରଖିଛନ୍ତି। ଦେଖିବା, ଓ ଗୁଣ୍ଡା ହବ କି? ହେଁ।
ଆଜିକାଲିର ଫ୍ୟାସନ୍ ଏଟା। ଗୁଣ୍ଡା କ'ଣ ପକେଇଲୁ?
ଏଠୁ ଏତକ ରଖିକି ଏଠୁ ଏତକ କେବେ ଏମିତି ରଖନ୍ତି, ଫାର୍ଷ୍ଟ ଟାଇମ୍ ରଖିଛନ୍ତି, ମୁଁ ନିଶ୍ଚୟ ବି ରଖିଛନ୍ତି। ପେଚି ସେ ଆଇଲା ବେଳକୁ ପେଚି ତାଙ୍କ ମୁହଁକୁ ଦେଖିକି ହସୁଛି। କ'ଣ ହେଇଛି ନା ବାବାଙ୍କର? କଣ ହସୁଛି? ବାବା ଦେଖିକି କେମିତି ହଉ ଦେଖ, ଭାରି ଖୁସି ଅଛି, ଦେଖିକି ଖାଲି ଟିକେ ହସୁଛି। ସେ ଜାଣିପାରୁଛି। ଆଗ ଛୋଟବେଳେ ଡରେ।
କଣ୍ଡେଇ ପେଚି ତା ବାବା ଦାଢ଼ି ବହୁତ ରଖିଛି, ତାପରେ ସେ ନେଇ ଆସିଲା, କେବେ ତାଙ୍କ ପାଖକୁ ଯିବନି। କେତେ ଖୁସି ସେ ହେଉଛି ଦେଖି।
ଚାଲ ଚାଲ ଯିବା, ଧୋଇ ଗାଧୋଇ ପଡ଼ିବା, ଖାଇବା ଛୁଟି ଆଉ।
ପାରିବେ ଭେଜ୍ ବିରିୟାନୀ, ଆଳୁ ଫ୍ରାଏ, ମଞ୍ଚୁରିଆନ୍, ପନିର ତରକାରୀ, ନୁଡ଼ୁଲ୍ସ। ଆଉ ସାର୍ ତ ତାଙ୍କର ଖାଉଛନ୍ତି, ପେଚି ମା ଆମର ବଇଛି। ଆଜି ସ୍ପେଶିଆଲ ଆମର ତ ଅକ୍ଷୟ ତୃତୀୟା ନାହିଁ, ତ ସେଇଥିପାଇଁ ଇଏ ହେଉଛି ସ୍ପେଶିଆଲ ଅକ୍ଷୟ ତୃତୀୟା ସ୍ପେଶିଆଲ। କି କାଲି ତ ଅକ୍ଷୟ ତୃତୀୟା ହେଇଥିଲା। ଅକ୍ଷୟ ତୃତୀୟା ତ ଆମର ଚାଷୀମାନଙ୍କ ପାଇଁ ବହୁତ ବଡ଼। ସବୁକିଛି ଅନୁଭବ କରିପାରିବେ, ମୁଠି ବୁହା ହେବ। ଆଉ ତାର ସବୁ ନିୟମ ତ ଆପଣମାନେ ଜାଣିଛନ୍ତି, ଯାହାକି କାଲିଠୁ ରଥ ଗଢ଼ା ଷ୍ଟାର୍ଟ ହେଇଯିବ, ଅକ୍ଷୟ ତୃତୀୟାଠୁ ଷ୍ଟାର୍ଟ କରିବେ, ଚାଲିଯାଏ କାଳେ ଜୁଲାଇ ମାସ ଯାକେ। ତାପରେ ଜୁଲାଇ ମାସରେ ତ ହିଁ ରଥ ପଡ଼ିବ। ଚାଲ, ଆଉ କାଲିଠୁ ତ ଜଗନ୍ନାଥଙ୍କର କାଠ ଗଢ଼ା ଷ୍ଟାର୍ଟ ହେଇଯିବ, ରଥ କାଠ। ତ ଇଏ ଆମର ଓଡ଼ିଆର ବହୁତ ବଡ଼ ପର୍ବ, ଯାହାକୁ କହନ୍ତି କି ଅକ୍ଷୟ ତୃତୀୟା। କ'ଣ ଅନଉଛୁ, ଯାହାକି ଆମର ଚିରାମରରେ ଅଛି, କିନ୍ତୁ ଆମେ ତ ମାନେ ବାପା ମା କରୁନାହାନ୍ତି, ତ ସେଥିପାଇଁ ଆମର ପିଠାପଣା ତ ମୁଁ ଘରେ କରେ। ଆଉ କାଲି ତ ଟିକେ ବାହାରକୁ ଯିବାର ଥିଲା, ତଥାପି ସକାଳୁ ସବୁ ନାସ୍ତାରେ ପିଠା ନାସ୍ତା କରିଦେଇଥିଲେ। ଆଉ ଦ୍ୱିପହରକୁ ଆମେ ଲଞ୍ଚ ପାଇଁ ସେ ଭାଇଙ୍କ ଘରଠିକି ଯାଇଥିଲୁ। ତ ଏମିତି ଚାଲିଛି ସବୁ। ଆପଣମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦ ଆମକୁ ଟିକେ ବହୁତ ଦରକାର, କାହିଁକିନା ସପୋର୍ଟିଂ ତ ବହୁତ କମି କମି ଯାଉଛି। ଯାହାକି ଗୋଟେ ତ କଥା ହେଉଛି କ'ଣ କି ସବୁବେଳେ ଯାହାକି ଖରା ଦିନ କୁଆଡ଼େ ତ ଯାଇ ବି ହେଉନି, ଏତେ ମାନେ ବହୁତ ଖରା ହେଉଛି, ତ ସେଇଥିପାଇଁ ଘରର ହିଁ କ୍ଲିପ୍ ପଡ଼ୁଛି। ଚାଲ, ଭିଡ଼ିଓ ଟିକେ ଦେଖନ୍ତୁ, ଆପଣଙ୍କ ଆଶୀର୍ବାଦ ଆମକୁ ଦିଅନ୍ତୁ, ଆଉ ଆହୁରି ଅଧିକରୁ ଅଧିକ ଭଲ ପାଇବା ଆଗକୁ ଆଗକୁ ନେଇଯାଆନ୍ତୁ। ହାଏ, ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ଯାହାକି ଆପଣମାନେ ତ ଦେଖିଲେ କି କାଲି ତ ଆମର ମାଉସୀ, ମାନେ ମାଉସୀଙ୍କ ପୁଅଙ୍କର ଗୃହ ପ୍ରବେଶ ଥିଲା, ତ ଆପାର୍ଟମେଣ୍ଟର ଘର ନେଇଥିଲେ। ମୁଁ ତ ତାର କ୍ଲିପ୍ କିଛି କରିନି, କାହିଁକିନା ଆପଣମାନେ ମିଟିଂ ଭିଡ଼ିଓରେ ଆଜି ଦେଖିଥିବେ, କାହିଁକିନା ସେ ବନାଉଥିଲେ, ତ ସେଥିପାଇଁ ମୁଁ ଆଉ ବନେଇଲିନି। ତ ବହୁତ ଭଲ ଘର କରିଛନ୍ତି ଆଉ ଖାଇବା ବି ବହୁତ ଭଲ କରିଥିଲେ। ଆଉ ସମସ୍ତେ ବହୁତ ଦିନ ପରେ ସମସ୍ତଙ୍କୁ ଏଇଠି ଭେଟିକି ବହୁତ ଖୁସି ଲାଗିଲା। ଯାହାକି ସାର୍ ଟିକେ ଯାଇପାରିଲାନି, ସେଥିପାଇଁ ସାର୍ଙ୍କ ଲାଗି ମୋତେ ଆହୁରି ବେଶୀ ମନ ଦୁଃଖ ହେଲା। କାହିଁ ସେଟା ଖୋଲୁଛୁ କ'ଣ ପାଇଁ ତୁ? ହଁ, ସେଟା ହଉନି। ଯାହାରି ମା ପାଖକୁ ଗଣ୍ଠି ଖୋଲିଦେବୁ, ଯା ମା ପାଖକୁ ଖୋଲିଦେବୁ। ସେଟା ମୁଁ ଖୋଲିବ, ଟାଇଟ୍ ହେଇଯାଇଛି। ଆଉ ସାର୍ଙ୍କ ମାନେ ଦୋକାନରେ ସାର୍ ବସିଲେ, ତ ସେଥିପାଇଁ ଆଉ ଯାଇପାରିଲେନି, କାହିଁକିନା ପିଲା ତ କେହି ନାହାନ୍ତି। ବାଡ଼ଉଛୁ କ'ଣ ଏଟାକୁ ମା? ବାଡ଼ଉଛୁ କ'ଣ? ତ ଯାହାକି ସାର୍ ତ ଆସିକି ବାହାରେ ତ ସେ ଦୋକାନରେ ତ ବସିଥିଲେ, ଆମେ ତ ସମସ୍ତେ ପୁରା ଅଲ୍ ଫ୍ୟାମିଲି ସମସ୍ତେ ଯାଇଥିଲୁ। ତାପରେ ଏବେ ଆସିକି ସାର୍ ସନ୍ଧ୍ୟାବେଳେ ଆସିକି ଟିକେ ବୁଲାବୁଲି କରିଦେଇକି ଘରେ ଗଲେ, ପୁଣି ନାଇଟ୍ରେ ଆସିଲେ। ତ ସାର୍ ହେଉଛି ମାନେ ପୁରା ବାବାଙ୍କରୁ ଗେଟଅପ୍ ଚେଞ୍ଜ ହେଇକି ପୁରା ହିରୋ ହେଇଯାଇଛନ୍ତି, ପୁଣି ନୂଆ ଷ୍ଟାଇଲ୍ ହିରୋ। ତ ସବୁକିଛି ଅଛି, କ୍ଲିକ୍ରେ ଦେଖିପାରିବେ। ପେଚି ମା ତ ଗୋଟେ ହସ ହିଁ ହସୁଥାଏ ତା ବାବାକୁ ଦେଖିକି, ମାନେ ଯାହା ଯେହେତୁ କି ସେ ଦାଢ଼ି ରଖିଥିଲେ, ଦାଢ଼ି ତ ସବୁ କାଟି ଦେଇଛନ୍ତି, ପୁଣି ନୂଆ ଷ୍ଟାଇଲ୍ ପୁରା ଏମିତି ଦାଢ଼ି ରଖିକି ନିଶ ରଖିଛନ୍ତି, ବହୁତ ବଢ଼ିଆ ଦେଖାଯାଉଛନ୍ତି। ଆଉ ସେଥିପାଇଁ ପେଚି ମା ଖାଲି କିରିକିରି କିରିକିରି ହେଇକି ହସୁଛି ତାଙ୍କ ମୁହଁକୁ ଅନେଇକି। ତ ଚାଲ, ଯାହା ହଉ, ବହୁତ ଦିନ ପରେ ବାବାରୁ ପୁରା ହିରୋ ହେଇଗଲେ। ପୁଣି ତାଙ୍କର ଷ୍ଟାଇଲ୍ଟା ତାଙ୍କୁ ଭଲ ଲାଗୁଛି କିନ୍ତୁ ମୋତେ ଭଲ ନୁହଁ, ଦାଢ଼ି ରଖିଲେ ମୋତେ ଭଲ ନୁହଁ।
ନିଶ ବି ରଖିଛନ୍ତି। ତୁ କ'ଣ ଜାଣୁଛୁ, ହସୁଛୁ ମଞ୍ଜୁ? ବାଇ ଆମ ବଡ଼ ସୁନ୍ଦରୀ ହସୁଛି ଚୁପ୍ ହେଇକି। ତ ଚାଲ, ବେଶୀ ମୁଁ କିଛି ଆଉ କହିବାକୁ ଚାହୁଁନି। ତ ମୁଁ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍, ଗୋଟେ କମେଣ୍ଟ, ଗୋଟେ ସେୟାର ନିଶ୍ଚିତ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯଦି କିଛି ଭୁଲ ଥିବ, ତାହେଲେ କ୍ଷମା କରିଦେବେ। ତ ଚାଲ, ଆଜି ଭିଡ଼ିଓଟି ମୁଁ ଏତିକି ରଖୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ବାଏ।